ମଣିଷର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତାର ସନ୍ତାନ, ତାର ପିଲା। ଯଦି ପିଲା ଥରେ ଭୁଲ ରାସ୍ତାକୁ ଚାଲିଗଲେ ମଣିଷର ଜୀବନ ସମ୍ପୂର୍ଣ୍ଣ ରୂପେ ଛିନ୍ଭିନ୍ ହେଇଯାଏ, ତାର ଜୀବନ ଅସ୍ତବ୍ୟସ୍ତ ହୋଇଯାଏ, କାରଣ ସେ ତାକୁ ବହୁତ ଭଲ ପାଏ। ଏ ଦୁନିଆର ପ୍ରତ୍ୟେକ ଜୀବ ତାର ସନ୍ତାନକୁ ବହୁତ ଭଲ ପାଆନ୍ତି, ଆଉ ସେମାନଙ୍କ ମଧ୍ୟରୁ ମଣିଷ ଜୀବନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଣିଷ ଭଲ ପାଇବା ଦରକାର, ତା ସହିତ ପିଲାଙ୍କୁ ଠିକ୍ ହିସାବରେ ପରିଚାଳନା କରିବା ଦରକାର, ଯାହାକୁ ଆମେ ପ୍ୟାରେଣ୍ଟିଂ ବୋଲି କହନ୍ତି। ଅନ୍ୟଥା ଯଦି ପିଲା ଥରେ ଭୁଲ ରାସ୍ତାକୁ ଚାଲିଯାଏ, ଆଜିକାଲି ଯାହା ସମାଜରେ ଦେଖାଯାଉଛି, 16 ବର୍ଷ 17 ବର୍ଷରୁ ପିଲାମାନେ ଏପଟ ସେପଟ ହେଇଯାଉଛନ୍ତି। ଆଉ ଯଦି ଠିକ୍ ସେଇ ସମୟରେ ତାକୁ ଆୟତ୍ତ ନ କରାଯାଏ, ସେ ପିଲା କିଛି ବି କରିପାରେ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ଆପଣଙ୍କର ପିଲା। କୋଉଥିପାଇଁ ଯେ ଆମେ ବୃଦ୍ଧ ବେଳେ ସେ ଆମକୁ ସାହାଯ୍ୟ କରିବ, ଏଇଆ ନା, ଇଏ ତ ଗୋଟିଏ ମାତ୍ର ଅଂଶ।